ରେଡ଼ିମେଡ଼୍ ବ୍ଲାଉଜ୍ରେ ଆମେ କେମିତି ମେଜରମେଣ୍ଟ ନେଇକି ମାନେ ବ୍ଲାଉଜ୍ର କଟିଂ କରିବା, ସେ ବିଷୟରେ।
ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ରିଙ୍କି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍ରେ। ଆପଣମାନେ ସବୁ କେମିତି ଅଛନ୍ତି? ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସବୁବେଳେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ସୁସ୍ଥ ରୁହନ୍ତୁ। ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ଆପଣମାନେ ସବୁ ମୁଁ ଭାବୁଛି ଭଲରେ ଥିବେ ଆଉ ଖୁସିରେ ଥିବେ। ତ ମୋର ଜାଣିଥିବେ ତ, ଡେଲିକିଆ ରୁଟିନ୍ ହେଲା ମୋର ସିଲେଇ କରିବା, କାରଣ ମୋ ଲାଇଫ୍ର ଗୋଟେ ପାର୍ଟ ହେଲା ସିଲେଇ କରିବା। ସିଲେଇ ନ କଲେ ମୋର ଭାତ ହିଁ ହଜମ ହୁଏନି। ତ ସକାଳୁ ଉଠିକି ସବୁ ଘର କାମ ସାରିକି ନା, ତ ଦୁଇଟା ବ୍ଲାଉଜ୍ କାଟିବାର ଅଛି। ଗୋଟେ ଅଲରେଡ଼ି ମୁଁ କାଟି ସାରିଲିଣି, ତ ଆଉ ଗୋଟେ ମୁଁ କାଟୁଛି। ଏଇ ଯେଉଁ ଦୁଇଟା ବ୍ଲାଉଜ୍ କାଟୁଛି ମୁଁ, ଏଇଟା ଡବଲ୍ କଟୋରୀ ବ୍ଲାଉଜ୍ର ଆଉ 38 ସାଇଜ୍ର। ତ 38 ସାଇଜ୍ର କଟିଂ ଆଉ ଷ୍ଟିଚିଂ ଭିଡ଼ିଓ ବିନା ଅସ୍ତ୍ରବାଲା ସାଙ୍ଗମାନେ ମୁଁ ଆପଣମାନଙ୍କ ସହିତ ସେୟାର କରିଥିଲି। ଆଉ ଆପଣମାନେ ବହୁତ ଜଣ ବି କହିଛନ୍ତି ହଁ ବୁଝିପାରୁଛନ୍ତି, ଜଣେ ଦୁଇ ଜଣ ଏମିତି କହିଛନ୍ତି ଯେ ଆମେ ବୁଝିପାରୁନାହାନ୍ତି, ଆମ ବୁଝିପାରୁନାହିଁ, ଆମକୁ ଟିକେ ଭଲସେ ବୁଝାନ୍ତୁ ବୋଲି। ତ ଦେଖିବି, ଆଉ ଥରେ ଟ୍ରାଏ କରିବି। ବଟ୍ ଏଇଟାକୁ ଅସ୍ତ୍ରବାଲା ବ୍ଲାଉଜ୍ ମୁଁ ଭାବିଥିଲି ସାଙ୍ଗମାନେ ଆପଣମାନଙ୍କ ସହିତ ସେୟାର କରିବି ବୋଲି, ବଟ୍ ପସିବୁଲ୍ ହେଲାନି। ଏଇଥିପାଇଁ ପସିବୁଲ୍ ହେଲାନି, ମୋର କାମ ଟିକେ ଅଧିକା ରହିଯାଉଛି। ତ ଭିଡ଼ିଓ କରିବାକୁ ହେଲେ ତାକୁ ପୁଣି ସେଟଅପ୍ ଫେଟଅପ୍ ସବୁ ରେଡ଼ି କରିବାକୁ ପଡ଼ିବ, ଯେଉଁଥିପାଇଁ କି ମୋତେ ଟିକେ ଟାଇମ୍ ଦରକାର। ଯେ କି ଏବେ ପାଇଁ ତ ଜାଣିଥିବେ ସାବିତ୍ରୀ ବ୍ରତ, ରଜ ଆସିଲାଣି, ତ ଟାଇମ୍ ମିଳୁନି। ତାପରେ ଘର କାମ ଅଛି, ଘର କାମ, ସିଲେଇ କାମ, ପୁଅ ଅଛି ସବୁ। ପୁଅ ଏଣେ ସ୍କୁଲ ଛୁଟି ଅଛି ନା, ତ ସେ ଘରେ ରହୁଛି। ସ୍କୁଲ ପଳେଇଲେ ମୋର ବେଶୀ ଚିନ୍ତା ନାହିଁ, ତ ମୁଁ ମୋର କାମ କଲି। ତ ଏସବୁ ଭିତରେ ଟାଇମ୍ ବହୁତ କମ୍ ମିଳୁଛି। ଆଉ ଜାଣିପାରୁଥିବେ ଆଉ ଦେଖି ବି ପାରୁଥିବେ, ଭିଡ଼ିଓ ମୋର ରେଗୁଲାର ବି ଆସିପାରୁନି। ବେଳେବେଳେ 2 ଦିନ ଛାଡ଼ିକି ଆସୁଛି, ବେଳେବେଳେ ଯେଉଁ ଦିନକୁ ଆସୁଛି ମୁଁ ଦିନ 11ଟାରେ କରେ, ବେଳେବେଳେ ଦିନ 2ଟା, ଦିନ 3ଟା ହେଇଯାଉଛି, ବେଳେବେଳେ ସନ୍ଧ୍ୟା ହେଇଯାଉଛି। ତ ଏମିତି ହେଉଛି। ମୁଁ ଭାବୁଛି ସାବିତ୍ରୀ ବ୍ରତ ଗଲା ପରେ ମୁଁ ଟିକେ ଫ୍ରି ହେଇଯିବି ଆଉ ରେଗୁଲାର ଆପଣମାନଙ୍କ ସହିତ କଥା ହେଇପାରିବି, ରେଗୁଲାର ମାନେ ଭିଡ଼ିଓ ଅପଲୋଡ଼ କରିପାରିବି। ତ ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଛନ୍ତି ନା, ମୁଁ ଜାଣିଛି ଭଲରେ କି ତା ଦେହରୁ ପାଖାପାଖି 60% ଅଛନ୍ତି ଯିଏକି ଏମିତି ମୋ ଭଳି ସିଲେଇ ବି କରନ୍ତି। ତ ମୁଁ ଦେଖିପାରୁଥିବେ ଅସ୍ତ୍ର ଏକା ସାଙ୍ଗରେ 3 ମିଟର, 5 ମିଟର କି 10 ମିଟର ଏମିତି ଗୋଟେ ଗୋଟେ କଲର୍ରେ ନେଇ ଆସେ, କାହିଁକିନା ମୋତେ 50 ଥର ଦୋକାନ ଯିବାକୁ ଇଚ୍ଛା ହୁଏନି, କାରଣ ଟାଇମ୍ ବି ହୁଏନି। ମାର୍କେଟ ଗଲା ମାନେ ଗୋଟେ ଜିନିଷ, ଆଉ ଗୋଟେ ଜିନିଷ, ଆଉ ଗୋଟେ ଜିନିଷ, ଏମିତି ହଉ ହଉ ତ ଲେଟ୍ ହେଇଯାଏ। ତ ଏଇ ଯେ ବ୍ଲାଉଜଟା ସାଙ୍ଗମାନେ ମୁଁ ସେ କପଡ଼ା କାଟୁଛି ନା, ଏବେ ଯେଉଁ ଏବେକା ଶାଢ଼ୀ ସବୁ ବାହାରିନି, କେବଳ ବ୍ଲାଉଜ୍ କାମ ଦେଉଛି, ମାନେ ବ୍ଲାଉଜ୍ ପାଖରେ ଯେଉଁ ହାତର ଡିଜାଇନ୍ ପାଖରେ ବର୍ଡ଼ର ଦେଉଛି, ଆଉ ସବୁ ପ୍ଲେନ୍ରେ କରିଦେଉଛି। ସେମିତିକା ଏଇଟା ବ୍ଲାଉଜ୍ ଥିଲା, କିନ୍ତୁ ଏଇ ଶାଢ଼ୀର ମାନେ କପଡ଼ାଟା ନା ବହୁତ ସ୍ମୁଥ୍ ଥିଲା। ତ ଏଇଟା ଗୋଟେ ଦିଦିଙ୍କର ଥିଲା, ଯିଏକି ତାଙ୍କର ବାହାଘର ପାଇଁ ଏଇଟା ସାବିତ୍ରୀ ବ୍ରତ ପାଇଁ ନୁହଁ। ସାବିତ୍ରୀ ବ୍ରତ ପାଇଁ ମୋତେ ଏତେ ଯାଏ ବେଶୀ ବି କାମ ଆସିନି, କମ୍ କାମ ଆସିଛି। ବଟ୍ ଏଗୁଡ଼ା ସବୁ ବାହାଘରିଆ କାମ, ମାନେ ବାହାଘର ଅଛି, କାହାର ବାହାଘର କାମ ଅଛି, ତ କାହାର ବାହାଘରକୁ ଯିବା ଆଟେଣ୍ଡ କରିବା ପାଇଁ ଯେଉଁ ବ୍ଲାଉଜ୍ କାମ ଗୁଡ଼ାକ ସେମିତି ଅଛି। ତ ଏତେ ଯାଏ ତ ଆସିନି ସାବିତ୍ରୀ ବ୍ରତ କାମ, ଅଛି କିଛି ଅଛି, ଅଳ୍ପ ଅଛି। ଭାବୁଛି ଆଗକୁ ଆସିବ ବୋଲି। ସେଥିପାଇଁ ଟିକେ ଏ କାମ ଗୁଡ଼ା ସବୁ ଜଲ୍ଦି ଜଲ୍ଦି ସାରିବାକୁ ପଡ଼ିବ। ତ ଚାଲନ୍ତୁ, ଭିଡ଼ିଓଟାକୁ କଣ୍ଟିନ୍ୟୁ କରିବା। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ମୋର ତ ବ୍ଲାଉଜ୍ କଟା ସରିଗଲା, ଏବେ ସିଲେଇ କରିବା ଟାଇମ୍।
ହାଏ ସାଙ୍ଗମାନେ, ଆପଣମାନେ ଏବେ କ'ଣ କରୁଛନ୍ତି? ଏବେ ଟାଇମ୍ ହେଲାଣି ମାନେ ସକାଳ 9ଟା ପାଖାପାଖି ହେଲାଣି। ତ କାଲି ଆଉ କିଛି ଭିଡ଼ିଓ ସାଙ୍ଗମାନେ ବନେଇ ନାହିଁ, କେବଳ ଆପଣମାନଙ୍କ ସହିତ ମୁଁ ସେୟାର କରିଛି ଯେ କ'ଣ କି ଏଇ ଯେ ମୁଁ ଯେ କଟିଂ କରୁଥିଲି, ବାସ୍ ସେତିକି ହିଁ ସେୟାର କରିପାରିଛି, ଆଉ କିଛି କରିପାରିନି। କାମ ଟିକେ ଅଧିକ ପ୍ରେସର୍ ରହୁଛି ବୋଲି ସେଥିପାଇଁ ସାଙ୍ଗମାନେ ମୁଁ ରେଗୁଲାର ଭିଡ଼ିଓ ଅପଲୋଡ଼ କରିପାରୁନି। ଗୋଟେ ଦିନ କଲେ ଗୋଟେ ଦିନ କରୁନି, ପୁଣି ଗୋଟେ ଦିନ କଲେ ପୁଣି ଗୋଟେ ଦିନ କରୁନି, ତ ଏମିତି ହେଉଛି କଥା। ତ ସକାଳୁ ମୋର ସବୁ କାମ ସରିଗଲାଣି। ତ ମୁଁ ଆଜି ସକାଳୁ ଉଠିକି ଦୁଇଟା ଡ୍ରେସ୍ ପିସ୍ କଟିଂ କରିକି ରଖିଛି, ଆଉ ହେଉଛି ସିଲେଇ କରିବି। ବଟ୍ ଏବେ ମୋତେ ସବୁ ବହୁତ ଜଣଙ୍କର କମେଣ୍ଟ ଅଛି, ବହୁତ ସାରା ଭିଡ଼ିଓ ମାନେ ଦେଖାନ୍ତୁ ବୋଲି। ତ କିଛି ଜଣ କହୁଛନ୍ତି ବ୍ଲାଉଜ୍ ଦେଖାନ୍ତୁ, କିଛି ଜଣ କହୁଛନ୍ତି ମାନେ ଡ୍ରେସ୍ ଦେଖାନ୍ତୁ, କିଛି ଜଣ କହୁଛନ୍ତି ପ୍ୟାଣ୍ଟ ଦେଖାନ୍ତୁ, କିଛି ଜଣ କହୁଛନ୍ତି ପ୍ରିନ୍ସେସ୍ କଟ୍ ଦେଖାନ୍ତୁ। ତ ଠିକ୍ ଅଛି, ଆସ୍ତେ ଆସ୍ତେ କରି ସବୁ କିଛି ଆଣିବା। ତ ସେଥିପାଇଁ ଟିକେ ୱେଟ୍ କରିବାକୁ ପଡ଼ିବ ଆପଣମାନଙ୍କୁ। ତ ଏମିତି ହେଉଛି କଥା। ଆଉ ଜଣେ ଦିଦି ମୋତେ କମେଣ୍ଟ କରିଥିଲେ କି ସେଇ ସିଲେଇ ଟପିକ୍ରେ, ସେ ବହୁତ ଥର ମୋତେ ବହୁତ ସାରା କମେଣ୍ଟ କଲେଣି। ତ ସୀତା ମୁର୍ମୁ ଦିଦି ନା କ'ଣ ଏମିତି, ସେ କମେଣ୍ଟ କରିଥିଲେ କି ରେଡ଼ିମେଡ଼୍ ବ୍ଲାଉଜ୍ରେ ଆମେ କେମିତି ମେଜରମେଣ୍ଟ ନେଇକି ମାନେ ବ୍ଲାଉଜ୍ର କଟିଂ କରିବା, ସେ ବିଷୟରେ ଗୋଟେ ଭିଡ଼ିଓ ଆଣନ୍ତୁ। ମୁଁ ଦିଦି କହିଦେଉଛି ଏଇଟା କି ରେଡ଼ିମେଡ଼୍ ଯେତେବେଳେ ଆମେ ବ୍ଲାଉଜ୍ କିଣନ୍ତି ନା, ରେଡ଼ିମେଡ଼୍ ବ୍ଲାଉଜ୍ର ମାପ ଅଲଗା, ପୁରା ସମ୍ପୂର୍ଣ୍ଣ ଅଲଗା, ଆଉ ଆମର ମାନେ କିଣା ବ୍ଲାଉଜ୍, ମାନେ ଯେଉଁ ତିଆରି ବ୍ଲାଉଜ୍ର ମାପ ହେଉଛି, ମେଜରମେଣ୍ଟଟା ପୁରାପୁରି ଅଲଗା ହେବ, ହେଲା। ରେଡ଼ିମେଡ଼୍ ବ୍ଲାଉଜ୍ର ଯଦି ଆମେ ମାପ ନେଇକି କରିବା ନା, ତାହେଲେ ବ୍ଲାଉଜ୍ ଆମର ଛୋଟ ପଡ଼ିଯିବ। ଆପଣ ଥରେ ବନେଇକି ଦେଖିବେ, ରେଡ଼ିମେଡ଼୍ ବ୍ଲାଉଜ୍ ଯେଉଁଟା ୟୁଜ୍ କରୁଛନ୍ତି, ଯଦି 32 ସାଇଜ୍ କି 34 ସାଇଜ୍ କି 30 ସାଇଜ୍ ୟୁଜ୍ କରୁଛନ୍ତି ନା, ତ ତା ଦେହରେ ମାପ ନେଇକି କେବେ ବି ବ୍ଲାଉଜ୍ କଟିଂ କରିବେନି। ଯଦି କରୁଛନ୍ତି ତାହେଲେ କ'ଣ କରିବେ ନା, ଥରେ କରିକି ଦେଖିବେ, ବହୁତ ଟାଇଟ୍ ହେବ, ମାନେ ପୁରା ଫିଟିଂ ହେବ, ମାନେ ପଶିବନି ବି ଏମିତି ହେବ। ହାତ କଥା କହିପାରିବିନି, କାରଣ ମେ ବି ହାତ ହେଇଯାଇପାରେ, କିନ୍ତୁ ବଡି କେବେ ବି ହେବନି। ତ କ'ଣ କରିବ ନା, ତା'ର ଉପାୟ ହେଲା ଯେତେବେଳେ ଆପଣମାନେ ଯଦି ରେଡ଼ିମେଡ଼୍ ବ୍ଲାଉଜ୍ର ମାପ ନେଇକି ବ୍ଲାଉଜ୍ କଟିଂ କରିବା ପାଇଁ ଚାହୁଁଛନ୍ତି ନା, ତ ରେଡ଼ିମେଡ଼୍ ବ୍ଲାଉଜ୍ର ମାପ ନେଇଯିବେ, ଯେତେ ଥିବ ସେଥିରେ 1 ଇଞ୍ଚ ଏକ୍ସଟ୍ରା କରିବେ, ହେଲା। 1 ଇଞ୍ଚ ଏକ୍ସଟ୍ରା କରିବେ, ତା ସହିତ ସିଲେଇ ପାଇଁ 2 ଇଞ୍ଚ ଏକ୍ସଟ୍ରା କରିବେ। ଧର ଆପଣ ରେଡ଼ିମେଡ଼୍ ବ୍ଲାଉଜ୍ର ମାପ ନେଇଗଲେ 32 ହେଉଛି, ହେଲା। 32ରେ 1 ଇଞ୍ଚ ଏକ୍ସଟ୍ରା କରିବେ 33, ଆଉ 2 ଇଞ୍ଚ ସିଲେଇ ପାଇଁ, ତ 34, 35 ପାଖାପାଖି ନେବେ। ନହେଲେ କ'ଣ କରିବେ, 35ର ଯଦି ନ ନେବେ, ତ ଯଦି 32 ସାଇଜ୍ କି 34 ଅଛି ଆପଣଙ୍କର ଯେଉଁ ଚେଷ୍ଟ ସାଇଜ୍ଟା, ତ ବେଳେବେଳେ ମାନେ ମୁଁ ଏଇଟା କନଫର୍ମ ନୁହଁ, ହେଲେ ମୁଁ ଏଇଟା କହୁଛି ଆପଣମାନଙ୍କୁ, ଯଦି ମାନେ ସିଲେଇରେ ମୋଠୁ ବି ବହୁତ ଭଲ ଏକ୍ସପିରିଏନ୍ସ ବାଲା ଅଛନ୍ତି, ଯେଉଁମାନେ ବହୁତ ଦିନ ହେଲା ସିଲେଇ କଲେଣି, ତ ଯଦି ଆପଣମାନଙ୍କ ଭିତରେ ସେମିତି କେହି ଅଛନ୍ତି ଯେ ମୋ ଭିଡ଼ିଓ ଦେଖୁଛନ୍ତି, ମୋତେ କହିବେ। ମୋତେ ଲାଗେ କି ରେଡ଼ିମେଡ଼୍ ବ୍ଲାଉଜ୍ର ଯେଉଁ କମର ମାପଟା ଯାହା, ସେଇ ମାପ ଅନୁସାରେ ଆମକୁ ବ୍ଲାଉଜ୍ ବୋଧେ ଆସେ, ମୋତେ ଲାଗେ। କାହିଁକିନା 32 ସାଇଜ୍ ବ୍ଲାଉଜ୍ର ଚେକ୍ କରିବେ, କମର ହିଁ 32 ହେଇଯିବ, କେବେ ଚେଷ୍ଟ କେବେ ମାନେ ଛାତି କେବେ 32 ହେଇନଥିବ, କମର ହିଁ 32 ହେଇଥିବ। ମୁଁ ଏଇଟା ମାର୍କ କରିକି ଦେଖିଛି, ବଟ୍ କନଫର୍ମ ନୁହଁ। ଯଦି ଆପଣମାନେ କନଫର୍ମ, ମାନେ ଆପଣମାନଙ୍କ ଭିତରୁ କେହି ବି ଜାଣେ ନା, ତାହେଲେ ମୋତେ ନିହାତି କମେଣ୍ଟ କରି କହିବେ, କାରଣ ମୁଁ ଏଇଟା କନଫ୍ୟୁଜ୍ ଅଛି କି କାହିଁକି ନା 32 ସାଇଜ୍ ମେଜରମେଣ୍ଟ ଯଦି ଆମେ ବ୍ଲାଉଜ୍ର ନେବା ନା, ତାହେଲେ ସେଇଟା 36 ସାଇଜ୍ ହିଁ ହେଇଥିବ। ମାନେ ତିଆରି ବ୍ଲାଉଜ୍ରେ ଯଦି ମାପ ନେବା, ସେଇଟା 36 ସାଇଜ୍ ଆମକୁ ହେବ। ଯେଉଁଟା ଆମକୁ 36 ସାଇଜ୍ର ତିଆରି ବ୍ଲାଉଜ୍ ଯଦି ଆମେ ପିନ୍ଧୁଛନ୍ତି ନା, ତାହେଲେ ଆମକୁ 32 ସାଇଜ୍ର କିଣା ବ୍ଲାଉଜ୍ ପରଫେକ୍ଟ ହେବ। ତ ମୋତେ ସେଇଥିପାଇଁ ଲାଗେ କି ଆମର ଆମେ ତିଆରି କରୁଛନ୍ତି ଯେଉଁ ବ୍ଲାଉଜ୍, ସେଇଟା ଚେଷ୍ଟ ମାପ ଅନୁସାରେ ରଖୁଛନ୍ତି 36 ବୋଲି, କିନ୍ତୁ ମୋତେ ଲାଗେ ରେଡ଼ିମେଡ଼୍ ବ୍ଲାଉଜ୍ ଗୁଡ଼ା କମର ମାପ ଅନୁସାରେ 36 ସାଇଜ୍ କି 32 ସାଇଜ୍ କରାହୁଏ ବୋଧେ। ମାନେ ମୁଁ କନଫର୍ମ ନୁହଁ, ମୁଁ ଭାବୁଛି, ହେଲା। ଯଦି କଟିଂ କରୁଛନ୍ତି, ମୁଁ କହିଦେଉଛି ଆଉ ଥରେ, ଯଦି ଆପଣମାନେ ରେଡ଼ିମେଡ଼୍ ବ୍ଲାଉଜ୍ର ମାପ ନେଇ କଟିଂ କରୁଛନ୍ତି, ଯେଉଁ ଛାତିର ମାପ ଯେତିକି ଦେଇଥିବ ତାକୁ ଚାରି ଭାଗରୁ ଭାଗେ କରିବେ। ଯେତେବେଳେ ଛାତିର ମାପ ନେବେ, ଚାରି ଭାଗରୁ ଭାଗେ, ତା ସହିତ 1 ଇଞ୍ଚ ଏକ୍ସଟ୍ରା କରିବେ, ଆଉ ତା ସହିତ ସିଲେଇ ପାଇଁ 2 ଇଞ୍ଚ ଏକ୍ସଟ୍ରା କରିବେ, ହେଲା। ଏକ୍ସଟ୍ରା କରିସାରିଲା ପରେ ତାପରେ ଆପଣମାନେ କଟିଂଟା କରିବେ। ସିଲେଇ କଲାବେଳେ ଦେଖିବେ। ଆଉ ତ ସିଲେଇ କଲାବେଳେ ସେଇ ସେତେକ ହିଁ, ସେଇ ଯେଉଁ 1 ଇଞ୍ଚ ଯେତିକି ମାପ ଆମର ହେବ, ତାକୁ 1 ଇଞ୍ଚ ଛାଡ଼ିକି କ'ଣ କରିବେ ନା, ତ ମାପ ଦେଇକି ସିଲେଇ କରିବେ, ଦେଖିବେ ପରଫେକ୍ଟ ହେବ। ମୋତେ ଲାଗୁଛି ପରଫେକ୍ଟ ହେବ। ତ ଆପଣମାନେ ଥରେ, ସେ ଦିଦିଙ୍କୁ କହୁଛି, ଥରେ ଟ୍ରାଏ କରିକି ଦେଖନ୍ତୁ, ମୁଁ ଯାହା କହିଲି ନିହାତି ହେବ, କାହିଁକିନା ମୁଁ କରିଛି ଏମିତି। କିନ୍ତୁ ମୁଁ ଯେଉଁ କୋଶ୍ଚିନ୍ଟା କଲି, ସେଇଟା ଯଦି ଜାଣିଛନ୍ତି ମୋତେ କହିବେ କି ଯେଉଁ ରେଡ଼ିମେଡ଼୍ ବ୍ଲାଉଜ୍ ଆମର ଆସେ, ତା'ର ଚେଷ୍ଟ ମେଜରମେଣ୍ଟ ହିସାବରେ ମାପ ନେଇକି ବ୍ଲାଉଜ୍ ଆସେ ନା କମରର ମେଜରମେଣ୍ଟ ନେଇକି? ମୋତେ ଲାଗେ କମରର ମେଜରମେଣ୍ଟ ନେଇକି ଆସେ କି 32 ସାଇଜ୍ ହେଲେ ଆମର କମରଟା 32 ସାଇଜ୍ ହେଇଥିବ, କେବେ ଚେଷ୍ଟ କେବେ ହେଇନଥିବ ବୋଲି ମୋତେ ଲାଗେ। କାରଣ 32 ସାଇଜ୍ ବ୍ଲାଉଜ୍ ରେଡ଼ିମେଡ଼୍ରେ ଯେଉଁଟା ମିଳେନି, ସେଇଟା ପ୍ରାୟତଃ ହେଲ୍ଦି ଲୋକଙ୍କୁ ବି ସେଇଟା ହେଇଯାଏ। ମାନେ ଯେଉଁମାନେ ସାଉଣ୍ଡ ହେଲ୍ଥ ଟିକିଏ ଅଧିକ ହେଇଥିବେ, ତ ସେମାନଙ୍କୁ ହେଇଯାଏ। ତ ସେମାନଙ୍କର ତିଆରି ବ୍ଲାଉଜ୍ ପାଖାପାଖି 36 ପାଖି 38 ସାଇଜ୍ କି 40, 38 କି 39 ହେଇଯିବ ମୁଁ ଭାବୁଛି, କାରଣ ମୁଁ ଏତେ ଦିନ ହେଲା ସିଲେଇ କଲିଣି, ସେଇ ଏକ୍ସପିରିଏନ୍ସରୁ କହୁଛି। ତ ଏଇଟା ଆଜି ପର୍ଯ୍ୟନ୍ତ ମୁଁ କନଫ୍ୟୁଜ୍, ମୁଁ ଜାଣିପାରୁନି। ତ ଯିଏ ଅଛନ୍ତି ମାନେ ଜାଣିଛନ୍ତି, ମୋତେ ନିହାତି କନଫର୍ମ କରିବେ କି ମେସେଜ୍ କରିବେ ସେଇ ବିଷୟରେ, ହେଲା। ଏଇଟା ହେଉଛି ଗୋଟେ କଥା କହିଲି। ଆଉ ଗୋଟେ କଥା ହେଲା, ତ ଆଜି ସିଲେଇ ଭିଡ଼ିଓ କିଛି ବି ନାହିଁ, ଏମିତି ଗୋଟେ ଛୋଟ ଟିପ୍ସ ସହିତ ମୁଁ ଆପଣମାନଙ୍କ ସହିତ ସିଲେଇ ଟିପ୍ସ ସହିତ ସେୟାର କରିଦେଲି। ଆଉ ତାପରେ ହେଉଛି କ'ଣ ନା ହେଉଛି ଆମେ ମୁଁ ଯେଉଁ ବ୍ଲାଉଜ୍ଟା ସିଲେଇ କରୁଥିଲି, ତ ତାକୁ ମୁଁ ଆଜି ସେଇ ବ୍ଲାଉଜ୍ଟା ଆପଣମାନଙ୍କୁ କେମିତି କ'ଣ ସିଲେଇ କରିଛି, କ'ଣ କରିଛି, ମାନେ ତା ଡିଜାଇନଟା ଦେଖେଇଦେବି। ତା ସହିତ ଗରମ ଦିନରେ ମୋ ପାଖକୁ ପ୍ରାୟତଃ ସିମ୍ପଲ୍ ବ୍ଲାଉଜ୍ କୁହେ, ଏଇ ବ୍ଲାଉଜ୍ ଗୁଡ଼ା ଆମେ ଗରମ ଦିନରେ ପତଳା ବ୍ଲାଉଜ୍ ଗୁଡ଼ା ବେଶୀ କାମ ଆସେ। ସେଇଥିରେ କିଛି ବ୍ଲାଉଜ୍ ମୁଁ ବନେଇଛି, ଯାହାକି ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଭିଡ଼ିଓଟାକୁ ଷ୍ଟାର୍ଟ କରିବା, ମାନେ ସେଇ ଆପଣମାନଙ୍କ ସହିତ ମୁଁ ସେୟାର କଲି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆଉ ପାଖରେ ଯଦି ସବସ୍କ୍ରାଇବ୍ ନ କରିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ। ଆଉ ଚାଲନ୍ତୁ ଦେଖିବା, ଦେଖିସାରି ତାପରେ କଥା।
ସାଙ୍ଗମାନେ, ଇଏ ହେଉଛି ଆଜିର ବ୍ଲାଉଜ୍ ଡିଜାଇନ୍, ମାନେ ଆଜିର ମାନେ ନୁହଁ, ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଏଗୁଡ଼ା ସବୁ ସିଲେଇ ହେଇକି ଏବେ ପାଇଁ ଅଛି, ତ କଷ୍ଟମର୍ ନେଇନାହାନ୍ତି, ତ ମୁଁ ଭାବିଲି ଚାଲ ଆପଣମାନଙ୍କ ସହିତ ମାନେ ସେୟାର କରିଦିଏ। ବାକି ଏଇସବୁ ବ୍ଲାଉଜ୍ ଦେଖୁଛନ୍ତି ଯେ ଏଗୁଡ଼ା ସବୁ କଟ୍ ପିସ୍ ଗୁଡ଼ା, କୌଣସି ଶାଢ଼ୀର ନୁହଁ। ଏଗୁଡ଼ା ସବୁ କଟ୍ ପିସ୍ ଗୁଡ଼ା କିଣା ହେଇକି ଆସିଛି ଆଉ ବହୁତ ମୋଟା କପଡ଼ା ସାଙ୍ଗମାନେ। ତ କିନ୍ତୁ ଯେହେତୁ ଏଇଟା କଷ୍ଟମରଙ୍କର ଥିଲା, ମୁଁ ସେଥିପାଇଁ କିଛି କହିପାରିଲିନି। କିନ୍ତୁ ଏ କପଡ଼ା ବହୁତ ଦିନ ଲାଷ୍ଟିଂ କରିବ, ବଟ୍ ପିନ୍ଧିବାକୁ ବହୁତ ହି ଗରମ ଲାଗିବ। ହେଲେ ବି ୟା ଦେହରେ ଅସ୍ତ୍ର ଦିଆହେଇନି ଯେହେତୁ ଟିକେ ଭଲ। ତା ଭିତରୁ କିଛି ଅଛି, ଦୁଇଟା ପାଖାପାଖି ଅଛି ପତଳା କପଡ଼ା, ତ ଆଉ ଗୋଟେ ଅଛି ବହୁତ ମୋଟା କପଡ଼ା ସାଙ୍ଗମାନେ, ସେଇଟା ଟୋଟାଲ୍ ପିନ୍ଧି ହେବନି ମୋତେ ଲାଗୁଛି। ବଟ୍ କଷ୍ଟମରଙ୍କର ଚଏସ୍, ସେମାନେ ଜାଣିଥିବେ। ଏଇଟା ହେଉଛି ଫାର୍ଷ୍ଟ ବ୍ଲାଉଜ୍, ଯିଏକି 40 ସାଇଜ୍ର ଥିଲା ଆଉ 40 ସାଇଜ୍ର ଡବଲ୍ କଟୋରୀ ବ୍ଲାଉଜ୍ ଥିଲା। ଆଉ ତା'ର ବେକ ବହୁତ ସର୍ଟ ହେବ, ମାନେ ବ୍ୟାକ୍ ସାଇଡ଼୍ର ବେକଟା, ଆଉ ହୁକ ନୁହଁ, ଏଇଟା ହେବ ମାନେ ଯେଉଁ ବଟମ୍ ଘର ସିଲେଇ ହେବ।
ଆଉ ତା ସହିତ ଏଇ ଯେଉଁ ବ୍ଲାଉଜ୍ କପଡ଼ାଟା ସାଙ୍ଗମାନେ ବହୁତ ଭଲ, ମାନେ ମୋତେ ଲାଗୁଛି ଭଲ କପଡ଼ା ବୋଲି, କାରଣ ବହୁତ ସ୍ମୁଥ୍ ଅଛି କପଡ଼ାଟା। ବଟ୍ କଟନ୍ ଭଳି ମୋତେ ଲାଗୁନି, ହେଲେ କହିପାରିବିନି କଟନ୍ କି ନାହିଁ, କିନ୍ତୁ କଟନ୍ ଭଳି ମୋତେ ଲାଗୁନି, ମାନେ ସେମି କଟନ୍ ଯେଉଁ କଟନ୍ ଥାଏନି, ସେମିତି ଲାଗୁଛି। ତ ଅସ୍ତ୍ର ଦିଆ ହେଇନାହିଁ, ବିନା ଅସ୍ତ୍ର ବାଲା ଆଉ ସିମ୍ପଲ୍ରେ ଅଛି। ଆଉ ଏଇ ବ୍ଲାଉଜ୍ ଗୁଡ଼ାକ ସାଙ୍ଗମାନେ ମୁଁ ସିଲେଇ କରିଦେଲେ 80 ଟଙ୍କା ଲେଖାଏଁ ନେଉଛି। ତ ଆଗରୁ 70 ଟଙ୍କା ଲେଖା ନେଉଥିଲି, ଏବେ 80 ଟଙ୍କା ଲେଖା ନେଉଛି। ବଟ୍ ଆପଣମାନେ କେମିତି କ'ଣ ରେଟ୍ ନେଉଛନ୍ତି, ମୋତେ କମେଣ୍ଟ କରି ନିହାତି କହିବେ। ତ ଏଇ ଗୋଟେ ରହିଲା ଏମିତି ଡିଜାଇନରେ। ଆଉ ଗୋଟେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଏଇଟା ତ ଟୋଟାଲ୍ ହିଁ କଟନ୍ ନୁହଁ ସାଙ୍ଗମାନେ, ଏଇଟା ହେଉଛି ମୋତେ ଲାଗୁଛି ପଲିଷ୍ଟର କପଡ଼ା, ବଟ୍ କହିପାରିବିନି। ତ ମୋତେ କିନ୍ତୁ ସେ ଯିଏ ଦେଇଥିଲେ, ସେ କହିଲେ ଯେ ଏଇଟା ହେଉଛି କଟନ୍ କପଡ଼ା, ବଟ୍ ମୋତେ ଲାଗିଲାନି ଏଇଟା କଟନ୍ କପଡ଼ା ବୋଲି। ବଟ୍ ସିଏ ଜାଣିଥିବେ। ୟାର ବେକ ସର୍ଟ ଅଛି, ମାନେ ଏତେ ବି ଲଙ୍ଗ୍ ନାହିଁ। ତ ଯେହେତୁ ଏଇଟା ଟିକେ ଏଜେଡ଼ ଲୋକ ପିନ୍ଧିବେ, ଏଜେଡ଼ ବୋଲି ବେଶୀ ବି ନୁହଁ, କିନ୍ତୁ ସେ କହିଥିଲେ, ତାଙ୍କର ଫରମାଇଶ ଥିଲା କି ଏମିତି ହେବ ବୋଲି। ଆଉ ଲଙ୍ଗ୍ ହାତ ଟିକେ ରହୁଛି ଆଉ ସିମ୍ପଲ୍ ତ ଜାଣିପାରୁଥିବେ। ଆଉ ତ ଏଇଟା ଗୋଟେ ଡିଜାଇନ୍। ତ ୟା ପରେ ମୁଁ ଦେଖେଇବି ଆଉ ଗୋଟେ ଡିଜାଇନ୍, ଯିଏକି ସେମିତି କରିଛି, କିନ୍ତୁ ଏଗୁଡ଼ା ଖରାଦିନ ପାଇଁ ପିନ୍ଧିବା ପାଇଁ ଭଲ। ଯେଉଁମାନେ ଶାଢ଼ୀ ଡେଲି ୱେର୍ରେ ଶାଢ଼ୀ ପିନ୍ଧୁଛନ୍ତି, ତ ସେମାନଙ୍କ ପାଇଁ ଏଗୁଡ଼ା ବହୁତ ଭଲ। ଏଇଟା ଗୋଟେ, ଏଇ କପଡ଼ାଟା ବହୁତ ମୋଟା, ମାନେ ଏତେ ମୋଟା ଯେ ଭାବୁଛି ଧୋଇଲେ ବସିବ କି କ'ଣ। ଏଇଟା ଶୀତ ଦିନ ପାଇଁ ବେଷ୍ଟ। ବିନା ଅସ୍ତ୍ରରେ ଯଦି ଦେଉଛି କି କରୁଛନ୍ତି ନା, ତ ଶୀତ ଦିନ ପାଇଁ ହିଁ ବେଷ୍ଟ। ଗରମ ଦିନରେ ଟୋଟାଲ୍ ପିନ୍ଧି ହେବନି, ବହୁତ ଗରମ ହେବ। ବଟ୍ ସେମାନେ ମାନେ ସିଏ ଜାଣିଥିବେ କ'ଣ ହାଲ କ'ଣ ନାହିଁ। ତ ଏମିତି ଭାବେ ମୁଁ ତିନିଟା ବ୍ଲାଉଜ୍ ଆପଣମାନଙ୍କୁ ଦେଖେଇଲି, ଯେ କି ୟାର ସିଲେଇ ମୁଁ ମେ ବି ଦେଖେଇ ନଥିବି। ତ କିନ୍ତୁ ଏଇ ଯେ ଦୁଇଟା ଆପଣମାନଙ୍କୁ ମୁଁ ଦେଖେଇବି, ଏଇ ଗୋଟେ ତ ଏଇଟା ବହୁତ ପତଳା କପଡ଼ା ଆଉ ବହୁତ ସ୍ମୁଥ୍ କପଡ଼ା ଆଉ ବହୁତ ଭଲ କପଡ଼ା। ୟା ଦେହରେ ଅସ୍ତ୍ର ଦେଇ ସାରିଲା ପରେ ନିହାତି ସାଙ୍ଗମାନେ କହିବି, ଯଦି ଆପଣମାନେ କଟନ୍ ଶାଢ଼ୀର ବ୍ଲାଉଜ୍ ଯେଉଁ ପିସ୍ ଗୁଡ଼ା ଆସୁଛି ସିଲେଇ କରୁଛନ୍ତି ନା, ତ ତା ଦେହରେ ଅସ୍ତ୍ର ଦେଇଦିଅନ୍ତୁ। ମୁଁ କହୁଛି କି ଟିକେ ପଇସା ଲାଗିବ, ବଟ୍ ସାଙ୍ଗମାନେ ବିଶ୍ୱାସ କରନ୍ତୁ, ବହୁତ ଦିନ ଆପଣମାନେ ପିନ୍ଧିବେ। କିନ୍ତୁ ବିନା ଅସ୍ତ୍ରରେ ଯେଉଁଗୁଡ଼ା ସବୁ ସିଲେଇ କରୁଛନ୍ତି, ତ ସେଗୁଡ଼ା ଅଳ୍ପ ଦିନ ଯାଉଛି, ବେଶୀ ଦିନ ଯାଉନି। ତ ଚିରି ଯାଉଛି, ଦୁଇଁ ଯାଉଛି, ସେମିତି ପ୍ରୋବ୍ଲେମ୍ ହେଉଛି। ତ ୟା ଦ୍ୱାରା ମୁଁ ଟିକେ ଭଲ ଦେଖାଯିବ ବୋଲି ମୋ ପାଖରେ ବ୍ଲାକ୍ କଲର୍ର ନଥିଲା ପାଇପିନ୍, ମୁଁ ଲଗେଇ ଦେଇଥିଲି ମାନେ ଯେଉଁ ଗୋଲ୍ଡେନ୍ କଲର୍ର ପାଇପିନ୍ଟା, ଆଉ ସେ ପାଇପିନ୍ଟା ବି କଟନ୍ ଥିଲା। ଇଏ ବି ଲଙ୍ଗ୍ ହାତ ଆଉ ଡବଲ୍ କଟର ବ୍ଲାଉଜ୍। ଏଇଟା 38 ସାଇଜ୍ର ଥିଲା। ଏଇଟା କିନ୍ତୁ ଅସ୍ତ୍ରବାଲା କଟନ୍ କପଡ଼ାରେ ଥିଲା। ଏଇ ଗୋଟେ ଗଲା। ଆଉ ଲାଷ୍ଟ ମୁଁ ଗୋଟେ ଆପଣମାନଙ୍କୁ ମାନେ ସେୟାର କରିବାକୁ ଚାହିଁବି ଏଇ ଗୋଟେ ବ୍ଲାଉଜ୍ ଡିଜାଇନ୍, ଯିଏକି ଏଇ ବ୍ଲାଉଜ୍ଟା ବି ସିଲେଇ କରିଦେଇଥିଲି, ମୁଁ 200 ଟଙ୍କା ନେଇଥିଲି। ତ ଏଇଟା ବି ସେଇ 38 ସାଇଜ୍ର, ହୁକ ଦିଆହେଇଛି, ଫ୍ରଣ୍ଟ ହୁକ, ଡବଲ୍ କଟୋରୀ ବ୍ଲାଉଜ୍। ଆଉ ୟାର ସବୁଆଡ଼େ ପାଇପିନ୍ ଲାଗିଛି। ହାତରେ କିନ୍ତୁ ସାଙ୍ଗମାନେ ଟିକେ ଡିଜାଇନ୍ ହେଇଛି, ମାନେ ପ୍ଲେନ୍ ହାତ, କିନ୍ତୁ ତାର ଲାଗିଛି କ'ଣ କହିଲେ, ଯେଉଁ କୁଞ୍ଚ ଦିଆ ହୁଏନି ଶେଷକୁ, ସେଇଟା ଦେଇଛି। ସେ ଦିଦି ମନା କରିଥିଲେ କି ଡୋରି କି ଲଟକନ୍ କିଛି ଲଗେଇବା ପାଇଁ, ତ ସେଥିପାଇଁ ଲଗେଇ ନାହିଁ। କିନ୍ତୁ ୟାର you ସେପ୍ରେ ହେଇଛି। ହାତରେ ଦେଖିପାରୁଥିବେ, ହାତରେ ମୁଁ ସିମ୍ପଲ୍ ହାତ କରିଛି, ଲଙ୍ଗ୍ ହାତ କରିଛି, ଆଉ ତା ସହିତ ତାର ଯେଉଁ ହାତ ପାଖରେ ସେଇଟା କୁଞ୍ଚଟା ଦିଆହେଇଛି। ଏଇ କୁଞ୍ଚଟା ଦୁଇ ପଟ ସାଇଡ଼୍ରେ ଦିଆହେଇଛି ଆଉ ବହୁତ ଭଲ ବି ହେଇଛି ଆଉ ବହୁତ ସାଇଜ୍ରେ ବି ହେଇଛି, ଟିକେ ବି ଏପଟ ସେପଟ ହେଇନାହିଁ। ଆଉ ଏଇ କପଡ଼ାଟା ବହୁତ ସ୍ମୁଥ୍ ଥିଲା, ଦେଖିବେ ବହୁତ ଭଲ ଲାଗିବ ବି ସିଏ ପିନ୍ଧିଲେ। ତ ଏଇ ଡିଜାଇନଟା ସାଙ୍ଗମାନେ ମୁଁ 200 ଟଙ୍କା ନେଇଛି। କହିପାରିବିନି ଏଇଟା 200 ନେଇଛି କି କ'ଣ, କିନ୍ତୁ ତାଙ୍କର ଟୋଟାଲ୍ ସିଲେଇରେ ହେଇଥିଲା 500 480 ଟଙ୍କା, ବଟ୍ ସେ ମୋତେ 500 ଟଙ୍କା ଦେଇଥିଲେ। ତ ମୁଁ ତାଙ୍କୁ 20 ଟଙ୍କା ଫେରେଇଲି, ବଟ୍ ସେ ମନା କଲେ, ନାଇଁ ଥାଉ, ଆପଣ ରଖିଥାନ୍ତୁ। ତ ସେଇଥିପାଇଁ ତ ମୁଁ 200 ଟଙ୍କା କହୁଛି ନେଇଛି ବୋଲି, ବଟ୍ ଜାଣିନି ମୁଁ କେତେ ନେଇଛି, କ'ଣ କରିଛି। କିନ୍ତୁ ମୁଁ ସିଲେଇରେ ଏମିତି ସିଲେଇ କଲେ 200 ଟଙ୍କା ନିଏ। ୟାଠୁ ଅଧିକ ଯଦି କିଛି ଲଟକନ୍ ଡୋରି ଫୋରି ହେଇଥାନ୍ତା, ତାହେଲେ ମୁଁ 250 ଟଙ୍କା ନେଇଥାନ୍ତି, କିନ୍ତୁ ଏମିତିରେ 200 ଟଙ୍କା ନିଏ। ତ ଆଜିର ଡିଜାଇନଟା ଆପଣମାନଙ୍କୁ ସବୁ କେମିତି କ'ଣ ଲାଗିଲା, ଆଜିର ସବୁ ଡିଜାଇନ୍ ଆଉ କପଡ଼ା ସବୁ କେମିତି କ'ଣ ଲାଗିଲା, ମୋତେ କମେଣ୍ଟ କରି କହିବେ। ତ ସାଙ୍ଗମାନେ, ମୁଁ ତ ଆପଣମାନଙ୍କୁ ସେୟାର କଲି ବ୍ଲାଉଜ୍ ଗୁଡ଼ା। ଆଉ ସେଇ ଯେଉଁ ବ୍ଲାଉଜ୍ ଗୁଡ଼ା ଜାଣିଛ ତ, ସେଗୁଡ଼ା ମୁଁ ଆଗରୁ ଗୋଟେ ଡ୍ରେସ୍ କାଟିଥିଲି, ତା ଭିତରୁ ଗୋଟେ ବ୍ଲାଉଜ୍ ଅଛି ସମ୍ବଲପୁରୀ ପ୍ୟାଟର୍ନ ପାଖାପାଖି। ତ ସେଇ ଯେଉଁ ବ୍ଲାଉଜ୍ ଗୁଡ଼ା ରେଟ୍ ପାଖାପାଖି ପିସ୍ ଗୁଡ଼ା ମିଟର ନା 150 ଟଙ୍କା ପାଖାପାଖି ପଡ଼େ ଆଉ ବହୁତ ମୋଟା, ତାକୁ ପିନ୍ଧି ହେବନି। ବଟ୍ ଯେହେତୁ ମୋ ପାଖକୁ କାମ ଆସିଥିଲା, ତ ସେଥିପାଇଁ ମୁଁ କରିଦେଲି, ବଟ୍ ମୁଁ କିଛି କହିଲିନି। କିନ୍ତୁ ସେ ବ୍ଲାଉଜ୍ ସେଟାରେ ଡ୍ରେସ୍ କାଟିବା ହିଁ ଠିକ୍। ବ୍ଲାଉଜ୍ କାଟିଲେ ମୋତେ ଲାଗୁନି ସୁଇଟେବୁଲ୍। ଯେହେତୁ ସେ ମୋତେ କିଣିକି ଆଣି କାମ ଦେଇଛନ୍ତି, ତ ମୋର କ'ଣ ଦରକାର ମୁଁ କହିବାକୁ ଯିବି? ତ ସେଇଥିପାଇଁ ମୁଁ କରିଦେଲି। କିନ୍ତୁ ବ୍ଲାଉଜ୍ ଗୁଡ଼ା ଭଲ ହେଇଛି ଆଉ ଯେହେତୁ ହେଭି ସାଇଜ୍ ହେଇଛି, ତ ମୋତେ ଲାଗୁଛି ତାଙ୍କୁ ପରଫେକ୍ଟ ହେବ ବୋଲି। ଏତେ ପର୍ଯ୍ୟନ୍ତ ନେଇନାହାନ୍ତି ସେ କାମ, 2-3 ଦିନ ହେଲା କଲେଣି, କିନ୍ତୁ ନେଇନାହାନ୍ତି। ତ ଦେଖିବା କ'ଣ ହେଉଛି, ପରଫେକ୍ଟ ହେବ କି ମୋର କମ୍ପ୍ଲେନ୍ ଆସିବ ମୋ ପାଖକୁ। ବେଶୀ ଡର ଲାଗେ ସାଙ୍ଗମାନେ କି କମ୍ପ୍ଲେନ୍ ଆସିଲେ କି ଏଇଆ ହେଇଛି, ସେଇଆ ହେଇଛି, ସେଇଆ ହେଇଛି। କାହାର ରିଆକ୍ଟଟା କେମିତି ଥାଏ ନା, ସେଇଟା ମାନେ ମାଇଣ୍ଡ ଭିତରେ ଚାଲୁଥାଏ, ଏମିତି ଘୁରୁଥାଏ କି ତାଙ୍କ ରିଆକ୍ଟଟା କେମିତି ଆସିବ। ଏଇ ହେଉଛି କଥା। ଆଉ କିଛି ଜଣ ଅଛନ୍ତି ଖୁସି ହୁଅନ୍ତି। ତ କିନ୍ତୁ ସାଙ୍ଗମାନେ, ଯେଉଁ ଆଉ ଯେଉଁ ଦୁଇଟା ଯେଉଁଟା ସକାଳୁ ତିଆରି କପଡ଼ା କାଟୁଥିଲି, ତିଆରି କରିସାରିକି ଦେଖେଇଲି ଯେଉଁ ବ୍ଲାଉଜଟା ଗୋଟେ କୁଞ୍ଚ ହାତ ହେଇଛି, ତ ସେ ଦିଦିଙ୍କର ବ୍ଲାଉଜ୍ ଭଲ ଅଛି ବୋଲି ସେ ମୋତେ ଏକ୍ସଟ୍ରା ଆହୁରି 20 ଟଙ୍କା ଦେଇଥିଲେ।
ଦେଇଥିଲେ ତ ମିଛ କାହିଁ କହିବି? ତ ତାଙ୍କର 480 ହେଉଥିଲା, ତ 500 ଟଙ୍କା ଦେଇଥିଲେ। ମୁଁ କହିଲି ମୁଁ 20 ଟଙ୍କା ପୁଅ ହାତରେ ପଠେଇଦେବି ବୋଲି, ବଟ୍ ସେ କହିଲେ ନା ନା ଥାଉ, 20 ଟଙ୍କା ରଖିଥା, ଚକୋଲେଟ୍ ଖାଇଦେବ। ତ ଏମିତି ଜଣେ ଜଣେ ଭଲ ଥିଲେ, ଜଣେ ଜଣେ ଖରାପ କଷ୍ଟମର ବି ପଡ଼ିଯାଆନ୍ତି ଆମ ଭାଗ୍ୟକୁ। ତ ଚାଲନ୍ତୁ, ଭିଡ଼ିଓଟାକୁ ଏଇଠି ଶେଷ କଲି। ଦେଖା ଆଉ ଗୋଟେ ବ୍ଲଗ୍ରେ। ସେପର୍ଯ୍ୟନ୍ତ ରହିଲି, ଟାଟା।